ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଅପ୍ରେଲ 2025 କୁମ୍ଭ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସଟି ଅର୍ଥ ଦୃଷ୍ଟିରୁ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଭଲ ହେବ, କିନ୍ତୁ ଅନ୍ୟ କିଛି କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପରିବାର ସହିତ ସମ୍ପର୍କ ଭଲ ଏବଂ ଖରାପ ସମୟର ସଂକେତ ଦେଖାଦେବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ହ୍ରାସ ପାଇପାରେ। ଆପଣଙ୍କ ପାଇଁ ଆର୍ଥିକ ଲାଭ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ଯେକୌଣସି ଷଡ଼ଯନ୍ତ୍ର ପ୍ରତି ସତର୍କ ରହିବା ଉଚିତ ଏବଂ ନିଜ ଚାକିରି ପରିବର୍ତ୍ତନ ପ୍ରୟାସରେ ସଫଳତା ପାଇପାରନ୍ତି। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସ ଅନୁକୂଳ ରହିବ ବୋଲି ଆଶା କରାଯାଉଅଛି। ଆପଣଙ୍କ କାମରେ ଯଥେଷ୍ଟ ଉନ୍ନତି ହେବ। ଆପଣଙ୍କ ପକ୍ଷରୁ ପ୍ରୟାସ ଜାରି ରଖନ୍ତୁ। ଅପ୍ରେଲ ମାସିକ ରାଶିଫଳ 2025 ଭବିଷ୍ୟବାଣୀ କରେ ଯେ ଏହି ମାସ ସାରା ଛାତ୍ରମାନଙ୍କର ଉତ୍ଥାନ ପତନ ହେବ। ଆପଣଙ୍କର ଶିକ୍ଷାଗତ ଋତୁ ପାଇଁ ଅନେକ ପରିସ୍ଥିତି ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏହି ଚ୍ୟାଲେଞ୍ଜ ଗୁଡ଼ିକ ଦୂର କରିବା ପାଇଁ ଆପଣଙ୍କୁ ପ୍ରତିଦିନ ନୂତନ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ତେବେ ଆପଣ ଆପଣଙ୍କ ଶିକ୍ଷା ସକାରାତ୍ମକ ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ଭାବରେ ପ୍ରଗତି କରିବେ ବୋଲି ଆଶା କରିପାରିବେ। ବୈବାହିକ ସମ୍ପର୍କ ମଧ୍ୟ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଏବଂ ଆପଣଙ୍କ ଜୀବନସାଥୀଙ୍କ ବିଚଳିତ କରିପାରେ। ବିଶେଷ କରି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ଅଛି, ତେଣୁ ସେମାନଙ୍କର ଯତ୍ନ ନିଅନ୍ତୁ। ପାରିବାରିକ ହସ୍ତକ୍ଷେପ ପ୍ରେମ ସମ୍ପର୍କକୁ ପ୍ରଭାବିତ କରିପାରେ। ଏହି ବିଷୟରେ ଆପଣ ଆପଣଙ୍କ ନିକଟତମ ବନ୍ଧୁଙ୍କ ଠାରୁ ନୂତନ ଅନ୍ତର୍ଦୃଷ୍ଟି ପାଇପାରନ୍ତି। ସମ୍ପର୍କ ପରିଚାଳନା ଉପରେ ଆପଣଙ୍କର ଧ୍ୟାନ ବଜାୟ ରଖନ୍ତୁ। ମାସର ପ୍ରଥମ ସପ୍ତାହ ପରେ ବିଦେଶ ଯିବାର ଆପଣଙ୍କର ବହୁତ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ କ୍ୟାରିୟରର ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହା ଦେଖାଯାଉଛି ଯେ ଚାକିରି କରୁଥିବା ଲୋକମାନେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। କିଛି ଲୋକ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ମାସର ଆରମ୍ଭରେ ଦଶମ ଘରର କର୍ତ୍ତା ପଞ୍ଚମ ଘରେ ରହିବେ ଏବଂ 3 ଅପ୍ରେଲରୁ ଆରମ୍ଭ ହୋଇ ଆପଣଙ୍କର ଷଷ୍ଠ ଘରେ କର୍କଟ ରାଶିରେ ପ୍ରବେଶ କରିବେ ମଙ୍ଗଳ। ଯଦି ଆପଣ ଏହି ସମୟରେ ବୃତ୍ତି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣ ସଫଳ ହୋଇପାରନ୍ତି। ପ୍ରଥମ ସପ୍ତାହ ପରେ ଆପଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ଉଚ୍ଚ ହାତ ପାଇବେ ଏବଂ ସେମାନେ ଆପଣଙ୍କୁ କ୍ଷତି କରିପାରିବେ ନାହିଁ। ତେଣୁ ଆପଣ ଆତ୍ମବିଶ୍ୱାସୀ ରହିପାରିବେ। ଯଦି ଆମେ ଦେଖିବା, ବୃହସ୍ପତିଙ୍କ ଦୃଷ୍ଟି ମାସ ସାରା ଆପଣଙ୍କର ଦଶମ ଘରେ ରହିବ, ଯାହା ଆପଣଙ୍କୁ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ଯୋଗାଇବ।
ଆପଣ ଆପଣଙ୍କ ଚାକିରିରୁ କିଛି ସକାରାତ୍ମକ ଲାଭ ଆଶା କରିବା ଉଚିତ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ ସତର୍କତା ସହିତ ପରିଚାଳନା କରିବାକୁ ନିଶ୍ଚିନ୍ତ କରନ୍ତୁ ଏବଂ ଆପଣଙ୍କ ବିରୋଧୀମାନଙ୍କୁ କୌଣସି ସୁଯୋଗ ଦିଅନ୍ତୁ ନାହିଁ। ଆପଣ ଦର୍ଶକ ବନ୍ଧୁ, ଆପଣ କିଛି ସହକର୍ମୀ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ତେଣୁ ସେମାନଙ୍କ ପ୍ରତି ଆପଣ ସତର୍କ ଯେତେ ରହିବେ ଆପଣଙ୍କ ପାଇଁ ଭଲ ହେବ। ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ ସପ୍ତମ ଘରର କର୍ତ୍ତା ସୂର୍ଯ୍ୟ ମାସର ଆରମ୍ଭରେ ବୁଧ, ଶୁକ୍ର, ରାହୁ ଏବଂ ଶନି ସହିତ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ଯାହା 14 ତାରିଖରେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ମେଷ ରାଶିରେ ଉଚ୍ଚ ରାଶିରେ ପ୍ରବେଶ କରିବେ। ଯଦି ଆମେ ଦେଖିବା ସୂର୍ଯ୍ୟ ପ୍ରବେଶ କରିବେ, ଏହି କ୍ଷେତ୍ରରେ ଆପଣ ପ୍ରଚଣ୍ଡ ବ୍ୟବସାୟିକ ବୃଦ୍ଧି ଆଶା କରିବା ଉଚିତ। ଆପଣଙ୍କର ଯେତେ ପ୍ରୟାସ କରିବେ ଆପଣ ବାଣିଜ୍ୟରେ ଆପଣ ସେତେ ସଫଳତା ପାଇବେ। ସରକାରୀ କ୍ଷେତ୍ରରେ ମଧ୍ୟ ଲାଭ ବହୁତ ଅଛି, ସୂଚନା ମଧ୍ୟ ଅଛି। ତଥାପି କିଛି ବିରୋଧୀ ଆପଣଙ୍କର ପ୍ରତିଛବିକୁ ଖରାପ କରିବାକୁ ଚେଷ୍ଟା କରିପାରନ୍ତି, ତେଣୁ ସେମାନଙ୍କ ପ୍ରତି ଆପଣ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ବା ସତର୍କ ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁଯାୟୀ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିଲେ ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ଅର୍ଥନୀତି ପାଇଁ ଭଲ ରହିବ। ଦ୍ୱିତୀୟ ଏବଂ ଚତୁର୍ଥ ଘରର ଶାସକ ଶୁକ୍ର ଏବଂ ବୃହସ୍ପତି ବାଣିଜ୍ୟ କରିବାରେ ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବେ। ମାସ ଆରମ୍ଭରେ ଆପଣଙ୍କର ଦ୍ୱିତୀୟ ଘରେ 5ଟି ଗ୍ରହର ସଞ୍ଚାରଣ ଆପଣଙ୍କୁ ଆର୍ଥିକ ସ୍ଥିତିକୁ ଉନ୍ନତି କରିପାରିବ। ଏଥିରେ ପଞ୍ଚମ ଘରର ଶାସକ ବୁଧ, ନବମ ଘରର ଶାସକ ଶୁକ୍ର ଏବଂ ଆପଣଙ୍କ ଲଗ୍ନର ଶାସକ ଶନିଙ୍କ ଅନୁକୂଳ ସ୍ଥିତି ଅନ୍ତର୍ଭୁକ୍ତ, ଯାହା ସବୁ ଦିଗରୁ ବା ସବୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭର ସମ୍ଭାବନା ସୂଚିତ କରେ। ଏହା ସହିତ ଆପଣଙ୍କ ବ୍ୟବସାୟ ଏବଂ ସରକାରୀ କ୍ଷେତ୍ରରୁ ବହୁତ ଲାଭ ପାଇପାରିବେ ଆପଣ, ଯାହା ଆପଣଙ୍କ ପରିବାର ଆର୍ଥିକ ସ୍ଥିତି ସହିତ ଆପଣଙ୍କ ନିଜସ୍ୱ ସ୍ଥିତିକି ମଧ୍ୟ ଉନ୍ନତି କରିପାରେ। ସୂର୍ଯ୍ୟ 14 ଅପ୍ରେଲ ତୃତୀୟ ଘରେ ନିଜର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବେ। ଏହା ସାର୍ବଜନୀନ କ୍ଷେତ୍ରରେ ଟଙ୍କା ରୋଜଗାର କରିବାର ଆପଣଙ୍କର ସମ୍ଭାବନାକୁ ଉନ୍ନତି କରିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ଉନ୍ନତି କରିବ। ଆପଣଙ୍କ କମ୍ପାନୀର ଆର୍ଥିକ ସ୍ଥିତିକୁ ଉନ୍ନତି କରିବ ଏବଂ ସରକାରୀ ଉତ୍ସରୁ ଯଥେଷ୍ଟ ଆର୍ଥିକ ଲାଭ ପାଇବା ପାଇଁ ଆପଣଙ୍କୁ ସରକାରଙ୍କ ସହିତ ସମନ୍ୱୟ ବିକଶିତ କରିବା ଉପରେ ଧ୍ୟାନ ଦେବା ଉଚିତ। 3 ଅପ୍ରେଲରୁ ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ଏବଂ ଦ୍ୱାଦଶ ଘରେ ଦୃଷ୍ଟି କରିବେ, ଯାହା ଆପଣଙ୍କ ଖର୍ଚ୍ଚକୁ କିଛି ପରିମାଣରେ ହ୍ରାସ କରିବାରେ ସାହାଯ୍ୟ କରିପାରେ। ଯଦି ଆପଣ ଆୟ ଅଧିକ ଏବଂ ଖର୍ଚ୍ଚ କମ ଥାଏ, ତେବେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଆପଣଙ୍କ ଷ୍ଟକ୍ ବଜାରରେ ପୂର୍ବ ନିବେଶରୁ ମଧ୍ୟ ଯଥେଷ୍ଟ ଲାଭ ପାଇପାରନ୍ତି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ, କାରଣ ମାସ ସାରା ସୂର୍ଯ୍ୟ, ରାହୁ, ଶୁକ୍ର, ବୁଧ ଏବଂ ଶନି ଆପଣଙ୍କ ରାଶିର ଶାସକ ସମସ୍ତେ ଦ୍ୱିତୀୟ ଘରେ ରହିବେ, ଯାହା ଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ମଙ୍ଗଳ ପଞ୍ଚମ ଘରେ ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ଘରେ ଦୃଷ୍ଟିପାତ କରିବେ। ଏହାପରେ ତୃତୀୟ ଘରରୁ ଆରମ୍ଭ କରି କର୍କଟ ରାଶିରେ ଦୁର୍ବଳ ରାଶିରେ ଷଷ୍ଠ ଘରେ ପ୍ରବେଶ କରିବେ। ସେଠାରୁ ଏହା ଆପଣଙ୍କ ରାଶି ଉପରେ ମଧ୍ୟ ଏହାର ଦୃଷ୍ଟିପାତ କରିବେ, ଯାହା ଆପଣଙ୍କ ସ୍ୱଭାବରେ କ୍ରୋଧ ବୃଦ୍ଧି କରିପାରେ ଏବଂ ସମ୍ଭାବ୍ୟ ଭାବରେ ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟାକୁ ବଢ଼ାଇପାରେ। ଶାସକ ଗ୍ରହର କଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧିକୁ ମଧ୍ୟ ସୂଚାଇଥାଏ।
ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ରାହୁ ଏବଂ କେତୁଙ୍କ ପ୍ରଭାବ ଅର୍ଥ ହେଉଛି ଯେ ଆପଣଙ୍କୁ ଯଥାଶୀଘ୍ର ଖାଦ୍ୟ ସମ୍ବନ୍ଧୀୟ ସମସ୍ୟାରୁ ସମାଧାନ କରିବା ପାଇଁ ଅତିରିକ୍ତ ସତର୍କ ଅବଲମ୍ବନ କରିବା ଉଚିତ। ଏହା ସମ୍ଭବ ଯେ ଆପଣଙ୍କ ସାଥୀଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେଣୁ ସୁସ୍ଥ ହେବାକୁ ଚେଷ୍ଟା କରିବା ସମୟରେ ଆପଣଙ୍କ ନିଜର ସ୍ୱାସ୍ଥ୍ୟ ସହିତ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ନିଶ୍ଚିତ କରନ୍ତୁ। 14 ଅପ୍ରେଲରେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବା ପୂର୍ବରୁ ଯଥାକ୍ରମେ 7 ଅପ୍ରେଲରେ ବୁଧ ଏବଂ 13 ଅପ୍ରେଲରେ ଶୁକ୍ର ସିଧାସଳଖ ଦିଗକୁ ଆସିବେ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ କିଛି ପ୍ରକାରରେ ଲାଭବାନ ହୋଇପାରେ। ଆପଣଙ୍କୁ ଏକ ନୂତନ ଦୈନନ୍ଦିନ କାର୍ଯ୍ୟନିର୍ବାହ ଉପରେ ଧ୍ୟାନ ଦେବା ଉଚିତ, ଯାହା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସହାୟକ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ ଜୀବନ, ବୈବାହିକ ଜୀବନ ଏବଂ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ଜୀବନ ବିଷୟରେ ଅପ୍ରେଲ ମାସ ମାସିକ ରାଶିଫଳ 2025 ଅନୁସାରେ ମାସର ଆରମ୍ଭରେ ମଙ୍ଗଳ ପଞ୍ଚମ ଘରେ ରହିବେ, ଯାହା ଜିନିଷ ଗୁଡ଼ିକ ଟିକେ କଷ୍ଟକର କରିପାରେ। ଏହାଦ୍ୱାରା ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ଥିବା ଦୁଃଖ ଏବଂ ପଞ୍ଚମ ଘରର କର୍ତ୍ତା ବୁଧଙ୍କ ଶୁକ୍ର, ସୂର୍ଯ୍ୟ, ରାହୁ ଏବଂ ଶନିଙ୍କ ସହିତ ଉପସ୍ଥିତ ଯୋଗୁଁ ଆପଣଙ୍କର ସମ୍ପର୍କରେ ଅନେକ ସମୟରେ ଉତ୍ତେଜନା ବୃଦ୍ଧି ପାଇପାରେ। ଏହା ବ୍ୟତୀତ କିଛି ପରିବାର ସଦସ୍ୟ ଯଦି ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିବେ, ତେବେ ସେମାନେ ନିଜର ଅସହମତ ପ୍ରକାଶ କରିପାରନ୍ତି। ଆପଣଙ୍କ ସମ୍ପର୍କକୁ ସୁଗମ ବିକାଶ ପାଇଁ ସମସ୍ତଙ୍କୁ ସମନ୍ୱୟ ରଖିବା ପାଇଁ ଆପଣଙ୍କୁ ନିରନ୍ତର କାର୍ଯ୍ୟ କରିବାକୁ ପଡ଼ିବ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ସତର୍କତା ଆବଶ୍ୟକତା। ମାସ ଆରମ୍ଭରେ ରାହୁ, ଶୁକ୍ର, ବୁଧ ଏବଂ ସପ୍ତମ ଘରର କର୍ତ୍ତା ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ୟାଜନକ ହୋଇପାରେ। ଯଦି ଆପଣ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ନ ରଖନ୍ତି, ତେବେ ସମସ୍ୟା ଗୁଡ଼ିକ ଆହୁରି ଖରାପ ହୋଇପାରେ। 14 ତାରିଖ ପରେ ସୂର୍ଯ୍ୟ ତୃତୀୟ ଘରେ ପ୍ରବେଶ କରିବେ, ଆପଣଙ୍କ ଜୀବନସାଥୀକୁ ଅନୁକୂଳ ସମ୍ଭାବନା ପ୍ରଦାନ କରିବେ। କିନ୍ତୁ ଆପଣ ଦୁହିଁଙ୍କ ମଧ୍ୟରେ ଏକ ଅହଙ୍କାର ସଂଘର୍ଷ ହୋଇପାରେ। ତେଣୁ ଆପଣଙ୍କର ସମ୍ପର୍କ ବଜାୟ ରଖିବା ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନଙ୍କ ସହିତ ଜଡ଼ିତ ଚିନ୍ତା ମଧ୍ୟ ସୃଷ୍ଟି ହୋଇପାରେ। ପ୍ରତ୍ୟେକ ପ୍ରସଙ୍ଗକୁ ଯତ୍ନ ଏବଂ ଶାନ୍ତ ମନରେ ବିଚାର କର ଏବଂ ପାରସ୍ପରିକ ଆଲୋଚନା ମଧ୍ୟରେ ଆପଣ କିପରି ସମ୍ପର୍କକୁ ସ୍ଥାପନା କର ତାହା ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଏବଂ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ପାରିବାରିକ ଜୀବନ ବହୁତ ଉତ୍ଥାନ ପତନ ଆସିବ। ଚତୁର୍ଥ ଘରର ଅଧିପତି ଶୁକ୍ର ମାସ ମଧ୍ୟରେ ଦ୍ୱିତୀୟ ଘରେ ରହିବେ, କିନ୍ତୁ ବୃହସ୍ପତି ଚତୁର୍ଥ ଘରେ ରହିବେ। ପାରିବାରିକ ପରିସ୍ଥିତି ସ୍ଥିର କରିବେ। ଫଳସ୍ୱରୂପ ଦ୍ୱିତୀୟ ଏବଂ ଚତୁର୍ଥ ଘରର କର୍ତ୍ତାମାନେ ସ୍ଥିତି ବଦଳ କରିବେ। କିନ୍ତୁ ସୂର୍ଯ୍ୟ, ବୁଧ, ଶନି, ରାହୁ ଏବଂ ଯଦି ଦେଖିବା ସମସ୍ତେ ଦ୍ୱିତୀୟ ଘରେ ରହିବେ ଏବଂ ମାସର ଆରମ୍ଭରେ ବୁଧ ଏବଂ ଶୁକ୍ର ଉଭୟ ପଛକୁ ଯିବେ। ଏହି କାରଣରୁ ପାରିବାରିକ ସମ୍ପର୍କରେ ଉତ୍ଥାନ ପତନ ହୋଇପାରେ ଏବଂ ପରିବାର ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇପାରେ। ଯୁକ୍ତିତର୍କ ଏବଂ ବିବାଦ ବଢ଼ିପାରେ। ସପ୍ତମ ପରେ ବୁଧ ସିଧାସଳଖ ହୋଇଯିବେ ଏବଂ 13 ତାରିଖରେ ଶୁକ୍ର ମଧ୍ୟ ସିଧାସଳଖ ହୋଇଯିବେ, ଯାହା ଏହି ପରିସ୍ଥିତି କିଛିଟା ଆଶ୍ୱସ୍ତି ଆଣିପାରେ। ଅପ୍ରେଲ ମାସିକ 2025 ଅନୁସାରେ 14 ଅପ୍ରେଲ ପରେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ମେଷ ରାଶିରେ ପ୍ରବେଶ କରିବେ, ଯାହା ପାରିବାରିକ ଦ୍ୱନ୍ଦ୍ୱକୁ କିଛିଟା କମ କରିପାରିବ। ଅନ୍ୟପକ୍ଷରେ ରାହୁ, ଶନି, ଶୁକ୍ର ଏବଂ ବୁଧ ସମସ୍ତେ ଦ୍ୱିତୀୟ ଘରେ ଥିବାରୁ ଆପଣଙ୍କୁ ପାରିବାରିକ ସମସ୍ୟାର ସମାଧାନ ଖୋଜିବାରେ ଧ୍ୟାନ ଦେବାକୁ ପଡ଼ିବ। ପରିବାରର ବୃଦ୍ଧି ସଦସ୍ୟଙ୍କ ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ସ୍ୱାସ୍ଥ୍ୟ ଚିନ୍ତାର ସମ୍ମୁଖୀନ ହୋଇପାରନ୍ତି।
ପାରିବାରିକ ସମ୍ପତ୍ତିକୁ ନେଇ ମତଭେଦ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସତର୍କତା ସହିତ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଗକୁ ବଢ଼ନ୍ତୁ। ମଙ୍ଗଳ ତୃତୀୟରେ ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ, ଅର୍ଥାତ୍ ମଙ୍ଗଳ ଅପ୍ରେଲ 3 ତାରିଖ ଦିନ ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ ଏବଂ ଆପଣଙ୍କ ରାଶି ଉପରେ ଏହାର ଦୃଷ୍ଟି ପକାଇବେ। ଫଳସ୍ୱରୂପ ଆପଣ ଆପଣଙ୍କ ସ୍ୱଭାବରେ କ୍ରୋଧ ବୃଦ୍ଧି ପାଇପାରେ। ଏକ ସୁସଙ୍ଗତ ପାରିବାରିକ ଜୀବନ ବଜାୟ ରଖିବା ପାଇଁ ଆପଣ ସତର୍କତା ଅବଲମ୍ବନ କରିବା ଏବଂ କାହା ସହିତ ଦ୍ୱନ୍ଦ୍ୱରେ ଲିପ୍ତ ହେବାରୁ ନିବୃତ୍ତି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 100ରୁ 60% ଭଲ ଅଛି ଏବଂ 40% ଖରାପ ଅଛି। ଯେଉଁ 40% ଅଶୁଭ ଅଛି ତାକୁ ଆପଣ ଶୁଭତ୍ୱ କରିପାରିବେ କିପରି ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ କରିବେ ଆପଣ? ନା ଶନିବାର ଦିନ ଆପଣ ମହାରାଜ ଦଶରଥଙ୍କ ନୀଳଶନି ସ୍ତୋତ୍ର ପାଠ କରିବା ଉଚିତ ଏବଂ ଶନିବାର ଦିନ ମନ୍ଦିରରେ ଶମି ଗଛ ଲଗାଇଲେ ଆପଣ ବହୁତ ଲାଭ ପାଇପାରିବେ। ମଙ୍ଗଳବାର ଦିନ ଆପଣ ଏକ ଲାଲ ଡାଳିମ୍ବ ଦାନ କରିବା ଉଚିତ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ପୂଜା ଏବଂ ତାଙ୍କ ମନ୍ତ୍ର ପାଠ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।